ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇଁ। ଆଜି ଆମେ ଜାଣିବା ଖାଇବା ସମୟରେ କଥା କହିବା ମନା କାହିଁକି? ନାକରୁ ଯାଇଥିବା ଶ୍ୱାସନଳୀ ଗଳା ନିକଟରେ ପାଟିରୁ ଆସିଥିବା ଖାଦ୍ୟନଳୀ ସହ ମିଶିବା ପରେ ପୁଣି ଶ୍ୱାସନଳୀ ଓ ଖାଦ୍ୟନଳୀ ଅଲଗା ହୋଇ ଫୁସଫୁସ ଓ ପାକସ୍ଥଳୀକୁ ଯାଇଥାନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ଗଳା ନିକଟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଖାଦ୍ୟ ଗିଳିବା ସମୟରେ କଥା କହିଲେ ଗଳା ନିକଟରେ ଖାଦ୍ୟ ଓ ଶ୍ୱାସନଳୀ ଉଭୟ ଖୋଲି ରହିବେ। ଫଳରେ ଖାଦ୍ୟ ଶ୍ୱାସନଳୀରେ ପଶିଯାଇ ବିପଦ ସୃଷ୍ଟି କରିପାରେ। ଏହି ଭୟରେ ଖାଇବା ସମୟରେ କଥା କହିବା, ହସିବା, କାନ୍ଦିବା ଆଦି ମନା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।